ସ୍କୁଲର ଛାତ ଭାଙ୍ଗିଯିବା ଯୋଗୁଁ, ବର୍ଷା ଯୋଗୁଁ ପଢ଼ିବାରେ ଅସମ୍ଭବ ହେଉଛି, ପଢ଼ିବାକୁ ଟିକେ ଅସୁବିଧା ହେଉଛି। ଛାତ ଟିକେ ଆଜବେଷ୍ଟ ଭାଙ୍ଗି ଯାଇଥିବାରୁ ବର୍ଷା ହେଲେ ପାଣି ଜମିଯିବା, ପାଣି କ୍ଲାସ୍ରେ ଜମି ଯାଉଛି, ପାଠ ପଢ଼ିବାରେ ଅସୁବିଧା ହେଉଛି। ଆଉ ସାର୍, ଶିକ୍ଷକ ଶିକ୍ଷୟିତ୍ରୀ କମ୍ ଥିବାରୁ ପାଠ ପଢ଼ିବାରେ ଅସୁବିଧା ହେଉଛି, କ୍ଲାସ୍ ନେଇ ପାରୁନାହାନ୍ତି। ନୂତନ କୋଠା ଘର ବନିଥିଲେ।
ବିଦ୍ୟାଳୟ ତ ସାର୍ ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ଆର ଅସୁବିଧା। ପ୍ରଥମ ଜିନିଷ ହେଉଛି ସ୍କୁଲରେ ଶିକ୍ଷକ ନାହାନ୍ତି। ଦ୍ୱିତୀୟ କଥା ହେଉଛି 8ଟା ସ୍କୁଲକୁ 3 ଜଣ ଆମର ଅଛନ୍ତି ମ୍ୟାଡ଼ାମ୍, 3 ଜଣ ଆଉ ସାର୍ 3 ଜଣ ଅଛନ୍ତି। 8ଟା କ୍ଲାସ୍, 335 ଜଣ ପିଲା ଏଠି ପାଠ ପଢ଼ୁଛନ୍ତି। ପ୍ରଥମ ଜିନିଷ ହେଉଛି ସ୍କୁଲ ଶିକ୍ଷକ ଅଭାବ। ଦ୍ୱିତୀୟ ହେଉଛି କୋଠା ବିଲ୍ଡିଂର ଅଭାବ। ଏଠି କୌଣସି ବିଲ୍ଡିଂ 2013 ଫାଇଲିନ୍ଠୁ ସବୁ ବିଲ୍ଡିଂ ସାର୍ ଡ୍ୟାମେଜ୍। 3ଟା ବିଲ୍ଡିଂ ଛାଡ଼ିଦେଲେ ବାକି କେଉଁଠି ରହିବା ପାଇଁ ବିଲ୍ଡିଂଟା ନାହିଁ କି କୌଣସି ଷ୍ଟୋର୍ ରୁମ୍ ମଧ୍ୟ ନାହିଁ। ପିଲାମାନେ ଖାଇବା ପାଇଁ ମଧ୍ୟାହ୍ନ ଭୋଜନ ପାଇଁ ଗୋଟେ ସେଲ୍ଫ ମଧ୍ୟ ନାହିଁ। ଆଉ ଖେଳ ପଡ଼ିଆ ମଧ୍ୟ ଦେଖୁଛନ୍ତି, ଘାସ ଫାସ ହେଇ ବିଭିନ୍ନ ପ୍ରକାର ଅସୁବିଧାରେ ଇଏ ସାର୍ ଭର୍ତ୍ତି।
ଆସିଲା ପରେ ବିଦ୍ୟାଳୟ ତ ବନ୍ଦ ଥିଲା, ଏବେ ଖୋଲିଲା ପରେ ବିଦ୍ୟାଳୟର ସମସ୍ୟା ପିଲାମାନଙ୍କୁ ବସାଇବା। ଆଉ 2ଟି ବିଲ୍ଡିଂ ଛାଡ଼ିଦେଲେ ଆଉ ସବୁ ବିଲ୍ଡିଂ ଅବସ୍ଥା ଖରାପ ହୋଇଅଛି। ଟିଣ ଆଜବେଷ୍ଟ ଘର ଯୋଗୁଁ ଯାହା କ୍ଷତି ହୋଇଛି, ସେଇ ଟିଣ ଆଜବେଷ୍ଟ ବର୍ଷିଲେ ପାଣି ପ୍ରାୟ କ୍ଲାସ୍ ରୁମ୍ରେ ଭରି ରହୁଛି। ପିଲାମାନେ ବସିବା ସମସ୍ୟା, ଫ୍ଲୋର୍ ମଧ୍ୟ ସମସ୍ୟା। ଏହି ଅବସ୍ଥା ମୁଁ ଆମର ସ୍କୁଲ SMC, school management committee ସଭାପତି ମହୋଦୟଙ୍କୁ ଅବଗତି ନିମନ୍ତେ ମୁଁ ଜଣାଇଥିଲି। ଆଉ ସେ ମଧ୍ୟ ଚେଷ୍ଟା କରୁଛନ୍ତି। ମୁଁ ଗାଁ ଲୋକମାନଙ୍କ ସହିତ, କମିଟି ସହିତ କଥା ହେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଉ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନଜରକୁ ନେବା ପାଇଁ ମୋତେ ସେ ପ୍ରତିଶ୍ରୁତି ଦେଇଛନ୍ତି।